ଉତ୍କୁଡ଼ାରେ ଅଗ୍ନିକାଣ୍ଡ। ଜଳିଗଲା ଝିଅ ଲଗ୍ନ ପାଇଁ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ସୁନା ଅଳଙ୍କାର। ରାତି ପାହିଲେ ହୋଇଥାନ୍ତା ଝିଅର ଲଗ୍ନ, ହେଲେ ବିଧିର ବିଧାନ କିଏ ବା କହିପାରିବ? ନିଆଁରେ ଆଁରେ ସବୁକିଛି ପୋଡ଼ି ପାଉଁଶ। ଦର୍ଶକ ବନ୍ଧୁ, ଏମିତି ଏକ ଅଘଟଣ ଘଟିଛି ଚାନ୍ଦବାଲି ବ୍ଲକ ଉତ୍କୁଡ଼ାରେ। ଉତ୍କୁଡ଼ା ଗାଁରେ ରବୀନ୍ଦ୍ର ରାଉତ ଓ ଅଭିମନ୍ୟୁ ରାଉତଙ୍କର ତିନି ବଖରା ଘର ବିଳମ୍ବିତ ରାତ୍ରିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁର ଆଁରେ ସବୁକିଛି ପୋଡ଼ି ପାଉଁଶ।
କାଲି ରାତିରେ 11:45 ଆମେ ଜାଣିବାକୁ ପାଇଲୁ ତାଙ୍କ ଘରଟା କେମିତି ପୋଡ଼ିଗଲା। ବହୁତ ଗରିବ ଲୋକ, ବାହାଘର ଆଜି ଲଗ୍ନ ହେଇଥାନ୍ତା, କିଛି ନାହିଁ। ସବୁ 3, 4, 5 ଲକ୍ଷ ଟଙ୍କାର ଯେଉଁ ବାହାଘର କରିବା ପାଇଁ ଜିନିଷପତ୍ର କିଣିଥିଲା, ସବୁ ଜଳି ପୋଡ଼ିଗଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କେମିତି ସାହାଯ୍ୟ ପାଇବ ଗରିବ ଲୋକଟା, ଘର ଖଣ୍ଡେ ପାଇବ। କିଛି ନାହିଁ, ଚାଳ ଘର ଖଣ୍ଡେ ଥିଲା, ସବୁ ପୋଡ଼ିକି ସ୍ମାସ୍ ହେଇଯାଇଛି।
ସଞ୍ଜୟ ବଳ। ଉତ୍ତରକୁଡ଼ାରେ ଆଜି ଥିଲା ତା ଲଗ୍ନ ଥିଲା। ଗତକାଲି ପୁରା ଅଭାବୀ ଲୋକ, ଗରିବ ଲୋକ, ବହୁତ କଷ୍ଟରେ ଖଟି ଖାଟିକି ଦିନ ମଜୁରୀ ଲାଗି ସଞ୍ଚୟ କରିକି ପଇସା, ଜିନିଷପତ୍ର, ସୁନାଗହଣା ସବୁ ରଖିଥିଲେ। ଆପଣ ଦେଖୁଛନ୍ତି, ସବୁ ଜିନିଷପତ୍ର ସବୁ ପୋଡ଼ିଯାଇଛି ରାତି 12ଟା ବେଳେ। କିଛି ନାହିଁ, ପୁରା ନିଃସ୍ୱ। ଆଜି ଲଗ୍ନ ଥିଲା। ଲଗ୍ନ ବି ଆମେ କ'ଣ କେମିତି ଗାଁ ଲୋକ ବସିକି ସହାୟତା କରିବୁ, ସେ ବିଷୟରେ ଚିନ୍ତା କରୁଛୁ। ପ୍ଲସ୍ ଆର୍ଥିକ ସହାୟତା ସରକାରଙ୍କ ତରଫରୁ କେମିତି ପାଇବେ, ଆପଣଙ୍କ ମାଧ୍ୟମ ଟିକେ ସରକାରଙ୍କୁ ଟିକେ ଜଣାନ୍ତୁ। ଆମେ ବି ତହସିଲଦାରଙ୍କ ପାଖକୁ ଯିବୁ।
ଆମେ ତ ଶୋଇଥିଲୁ। ରାତି ଯେତେବେଳେ 11:45 ଖଣ୍ଡ ଟାଇମ୍ର ଧୂଆଁ ବାସ୍ନା ହେଲା, ସେଇଠୁ ମୁଁ ଉଠିଲି। ମୁଁ କିନ୍ତୁ ଧୂଆଁ କୁଆଡ଼ୁ ଆସୁଛି? ସେଇଠୁ ଉଠିକି ଦେଖିଲା ବେଳକୁ ଇଲେକ୍ଟ୍ରି ଇଏରୁ ବୋର୍ଡ଼ରୁ ନିଆଁ ବାହାରିକି ଜଳୁଛି। ଆଉ ଜଳିକି ତାପରେ ଚାଳ ଧରି ନେଇଗଲା। ଧରିଲା ପରେ ଆଉ ଜିନିଷ କ'ଣ କାଢ଼ିବୁନି, ଇଲେକ୍ଟ୍ରି ତାର କିଛି କାଢ଼ି ହେଲାନି। ଆମେ ଜୀବନ ବିକଳରେ ଆମେ ଘରୁ ବାହାରି ଆସିଲୁ। ତାପରେ ତ ନିଆଁ ଧରି ନେଇଗଲା ଆଉ ଟୋଟାଲ 2-3 ବଖରା ପୁରା ସମ୍ପୂର୍ଣ୍ଣ ଜଳିଗଲା। ଗାଁ ଲୋକ ଆସିଲା ବେଳକୁ 3 ବଖରା ଘର ପୁରା ଜଳିକି ପୁରା ପାଉଁଶ ହେଇଯାଇଛି। ଆଉ ଝିଅର ଲଗ୍ନ ଆଜି ହେବା କଥା। ଆଉ ଗାଡ଼ି ବି ଗୋଟେ ଥିଲା, ସିଏ ବି ସାଇକେଲ ଅଳ୍ପ ପୋଡ଼ିଛି। ଆଉ ଜିନିଷପାତି ଯାହା ବି ଝିଅ ପାଇଁ ସବୁ କରାହେଇଥିଲା, ତା ସୁନା ଗହଣା, କାନଫୁଲ, ହାର, ମୁଦି, ଝିଅର ଜୋଇଁର ସବୁ ସିଏ ବି ଯାଇଛି। ବାସନ କୁସନ ଆଉ ଯେଉଁ ଷ୍ଟେସନାରୀ ଜିନିଷ, ସେ ସବୁ ନଷ୍ଟ। ଆଜି ଫାଇନାଲ୍ ଦେଖା, ଲଗ୍ନ ଉଭୟ ଆଜି ହେଇଥାନ୍ତା। ସେମାନେ ଆସିଥାନ୍ତେ ଆଜି ଦେଖିବାକୁ, ଆମେ ବି ଯାଇଥାନ୍ତୁ ଦେଖିବା ପାଇଁ। ଆଉ ଟୋଟାଲ ସବୁ ତ ନଷ୍ଟ ହେଇଯାଇଛି, ପାଉଁଶ ହେଇଯାଇଛି ଜଳିକି। ଆଉ ଟଙ୍କା ବି କିଛି ଥିଲା, ଆଉ ସେଇଟା।
ଏହି ଅଗ୍ନିକାଣ୍ଡରେ ରବୀନ୍ଦ୍ର ରାଉତଙ୍କର ଝିଅ ବିବାହ ପାଇଁ ଆଣିଥିବା ଲଗ୍ନ ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ପୋଡ଼ି ପାଉଁଶ। ଆଜି ପୂର୍ବାହ୍ନରେ ରାଜସ୍ୱ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ସ୍ଥିତି ଆକଳନ କରିଛନ୍ତି। ଏହି ଅଗ୍ନି ବିପନ୍ନ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।